ବିଜେପି ସହ ହୋଇଛି ସମୀରଙ୍କ ବଡ଼ ଡିଲ୍। ରାଜନୀତି ଇତିହାସରେ ବୋଧେ ଏମିତି ଡିଲ୍ ପ୍ରଥମ। ନିମାପଡ଼ାରେ ବିଜେପି ଜିତିଲେ ହେବ ଉପନିର୍ବାଚନ। ସମୀରଙ୍କ ଡିଲକୁ ନେଇ ପ୍ରଭାତୀଙ୍କ ଟେନସନ୍। ପଦ୍ମ ଫୁଟାଇ ନ ପାରିଲେ ସମୀର କରିବେ କ'ଣ? ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ବିଜେଡି ଟିକଟରେ ବହୁବାର ଜିତି ଯାଇଛନ୍ତି ବିଧାନସଭା। ନବୀନ ସରକାରରେ ମନ୍ତ୍ରୀ ବି ହୋଇଛନ୍ତି। ନିମାପଡ଼ାରେ ତାଙ୍କ ଶକ୍ତି ପ୍ରାୟ ସମସ୍ତେ ଜାଣନ୍ତି। ହେଲେ ସମୟ ନିମାପଡ଼ା ଭାଇନାଙ୍କ ସାଥ ଦେଉନି। ଯାହା ବି ପଦକ୍ଷେପ ନେଉଛନ୍ତି, ସବୁଥିରେ ତାଙ୍କର ଡେରି ହୋଇଯାଉଛି। ପ୍ରଥମେ ଟିକଟ ଆଶାରେ ଶେଷ ଯାଏଁ ଝୁଲିଲେ, ହେଲେ ସମୟ ଗଡ଼ିଗଲା, ବିଜେଡି ଟିକଟ ମିଳିଲାନି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମନ ଜିଣିବାକୁ ଶକ୍ତି ପ୍ରଦର୍ଶନ କରି ସମୟ ନଷ୍ଟ କରିଦେଲେ, ଲାଭ କିଛି ହେଲାନି। ଆଉ ଏବେ ବିଜେପିରେ ଯାଇ ମିଶିବା ବେଳକୁ ପୁରା ସମୟଟା ହିଁ ଗଡ଼ିଗଲା। ସମୀର 24 ଲଢ଼େଇ ଲଢ଼ିବାକୁ ନାମାଙ୍କନ ବି ଭରିପାରିଲେ ନାହିଁ। ଏବେ କାହାର ବି ମନକୁ ପ୍ରଶ୍ନ ଆସୁଥିବ, ସମୀର ବିଜେଡି ଛାଡ଼ି କେଉଁ ଉଦ୍ଦେଶ୍ୟରେ ବିଜେପି ଗଲେ? ନା ଏଥିରେ ଟିକଟ ସ୍ୱାର୍ଥ ଅଛି, ନା ନିର୍ବାଚନ ଲଢ଼ିବାର ମୌକା? ଏମିତି ବି ବିଜେଡି ଟିକଟ ଦେଇନଥିବାରୁ ସେ ନିର୍ବାଚନ ଲଢ଼ୁନଥିଲେ। ତେଣୁ ବିଦ୍ରୋହୀ ହେବାର କି ମୂଲ୍ୟ ପାଇବେ ସମୀର? ସେ ନାମାଙ୍କନ ଭରିନଥିବାରୁ ଏଥର ନିର୍ବାଚନ ଲଢ଼ିପାରିବେ ନାହିଁ। ଅର୍ଥାତ୍ ବିଜେଡି ଛାଡ଼ି ବିଜେପିରେ ମିଶିବାର ଆଶା ଟିକଟ ବି ନୁହେଁ। ସେମିତି ବିଜେଡି ବି ସମୀରକୁ ଦଳରୁ ତଡ଼ି ନଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନିର୍ବାଚନ ସ୍ଥିତି ଯାହା, ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ପକ୍କା। ଏଭଳି ସ୍ଥିତିରେ ସମୀର ବିଜେଡିରେ ଥିଲେ ହୁଏତ ଦଳ ତାଙ୍କୁ ବଡ଼ ପଦପଦବୀରେ ରଖିପାରିଥାନ୍ତା। ନାଇଁ ତ ସମୀରଙ୍କ ଟିକଟ କଟିବା କ୍ଷଣି ହିଁ ସେ ବିଜେପିରେ ମିଶି ଯାଇଥିଲେ ହୁଏତ ପ୍ରଭାତୀ ପରିଡ଼ାଙ୍କ ବଦଳରେ ପଦ୍ମ ଦଳ ତାଙ୍କୁ ପ୍ରାର୍ଥୀ କରିଦେଇଥାନ୍ତା। ମାତ୍ର ଶେଷ ମୋମେଣ୍ଟରେ ସମୀର ଚଳାଇଛନ୍ତି ତାଙ୍କର ଶେଷ ବାଜି। ବିଜେଡିକୁ ଅସଲ କ୍ଷମତା ଦେଖାଇବାକୁ ଯାଇ ସବୁ ଶକ୍ତି ଲଗାଇବାକୁ ବଡ଼ ପ୍ଲାନ୍ କରିଛନ୍ତି ନିମାପଡ଼ା ଭାଇନା। ଆଉ ସେ ପ୍ଲାନ୍ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭିତିରିଆ ସୂତ୍ର ମୁତାବକ, ନିମାପଡ଼ାରେ ବିଜେପି ଜିତିଗଲେ ତୁରନ୍ତ ହେବ ଉପନିର୍ବାଚନ। ଆପଣ ଏହା ଶୁଣି ଚକିତ ହେବା ସ୍ୱାଭାବିକ, କିନ୍ତୁ ଏମିତି ହିଁ ହେବ ପ୍ରାୟ, କାରଣ ଡିଲ୍ ସେହି ପ୍ରକାରର କୁଆଡ଼େ ହୋଇଛି। ଏଥିରେ ଉଭୟ ପକ୍ଷ ହଁ ଭରିଛନ୍ତି। ତେବେ ଡିଲ୍ ସେବେ କାର୍ଯ୍ୟକାରୀ ହେବା ସମ୍ଭବ ହେବ ଯେବେ ନିମାପଡ଼ାରେ ବିଜେଡିକୁ ହରାଇ ବିଜେପି ଜିତିବ, ନଚେତ୍ ସବୁ ଫସର ଫାଟିଯିବ। ଏବେ ଜାଣନ୍ତୁ ପୁରା ଡିଲ୍ ସମ୍ପର୍କରେ। ସମୀରଙ୍କ ସର୍ତ୍ତ ମୁତାବକ ନିମାପଡ଼ାରେ ପ୍ରଭାତୀଙ୍କ ପାଇଁ ସେ ପ୍ରଚାର କରିବେ ଓ ତାଙ୍କୁ ଜିତାଇବେ। ହେଲେ ପ୍ରଭାତୀ ମାତ୍ର କିଛି ମାସ ପାଇଁ ବିଧାୟିକା ରହିବେ। ଏହାପରେ ସେ ନିମାପଡ଼ା ଆସନରୁ ଇସ୍ତଫା ଦେବେ ଓ ସେଠାରେ ଉପନିର୍ବାଚନ ହେବ। ଆଉ ବିଜେପି ଟିକଟରେ ସମୀର ଉପନିର୍ବାଚନ ଲଢ଼ି ବିଧାନସଭା ଯିବାର ଭୋକକୁ ମାରିବେ। ଏଭଳି ଏକ ଡିଲ୍ ବୋଧହୁଏ ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ। ପୂର୍ବରୁ ଏମିତି କେବେ ହୋଇନାହିଁ। ଅବଶ୍ୟ ନିମାପଡ଼ା ଭାଇନାକୁ 2024ରେ ବିଧାନସଭା ବାଢ଼ିବାକୁ ହେଲେ ଏହା ହିଁ ଏକମାତ୍ର ବିକଳ୍ପ ରହିଛି। ଯଦି ସମୀର ତାଙ୍କ ପ୍ଲାନ୍ରେ ସଫଳ ହୋଇଛନ୍ତି, ତାହା ବିଜେଡି ପାଇଁ ନିଶ୍ଚୟ ଲଜ୍ଜାଜନକ ହେବ। ଆଉ ଯଦି ସମୀର ସଫଳତା ଚାହାନ୍ତି, ତେବେ ତାଙ୍କୁ ଦୁଇଥର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ସେପଟେ ବିଜେପି ସହ ସମୀରଙ୍କ ଡିଲ୍ କଥା ଜାଣି କୁଆଡ଼େ ବିଧାୟିକା ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଖପ୍ପା ଅଛନ୍ତି। 3 ମାସିଆ ବିଧାୟିକା ହେବାକୁ ସେ ଚାହୁଁନାହାନ୍ତି। ଏମିତି ବି ସେ ଯେତେବେଳେ ନିଆଁକୁ ଲମ୍ଫ ମାରିଛନ୍ତି, ପଛକୁ ଫେରିବାର ବାଟ ମଧ୍ୟ ନାହିଁ। ତେବେ ସମୀରଙ୍କ ସ୍ୱପ୍ନ ସେତେବେଳେ ସଫଳ ହେବ ଯେବେ ପ୍ରଭାତୀ ଜିତିକି ଇସ୍ତଫା ଦେବେ, ନହେଲେ ବିଜେଡି ସହ ଲଢ଼ିବା ଆଗରୁ ବିଜେପି ସହ ପୁଣି ଲଢ଼ିବାକୁ ପଡ଼ିବ ନିମାପଡ଼ା ଭାଇନାଙ୍କୁ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।